ଏଇଟା ଗୋଟେ different kind of film. Villain ନାଁଟା ହିଁ ଟିକେ ସମସ୍ତଙ୍କୁ ଟିକେ ଅଲଗା ଲାଗୁଥିବ। ଫିଲ୍ମର କାହାଣୀଟା ହିଁ ଟିକେ ସେଇଭଳିଆ ଅଛି। ପାଖାପାଖି ଓଲିଉଡ଼ରେ ସମସ୍ତେ ଏଇ ଫିଲ୍ମ, ମାନେ ସମସ୍ତ ସବୁ ଭିଲେନ୍ ମାନେ ଏଇ ଫିଲ୍ମ ପାଇଁ କାମ କରିବା ପାଇଁ ମୋ ସାଙ୍ଗରେ, ମାନେ ମୁଁ ସୁଯୋଗ ପାଇଛି ସମସ୍ତଙ୍କ ସହିତ କାମ କରିବା ପାଇଁ। ଅତି ସୁନ୍ଦର ଭାବରେ ସମସ୍ତେ ଏଇ ଫିଲ୍ମରେ ନିଜର ଯୋଗଦାନ ଦେଉଛନ୍ତି। ବହୁତ ଖୁସି ଲାଗୁଛି ତାଙ୍କୁ ଦେଖିକି। ଆହୁରି ଅଧିକା ପରିଶ୍ରମ କରିବା ପାଇଁ ମଧ୍ୟ ଇଚ୍ଛା କରୁଛୁ ମଧ୍ୟ। ଗୀତ ଗୁଡ଼ାକ ବି ଅତି ସୁନ୍ଦର ହେଇଛି। ଯେମିତି ବୋଧହୁଏ ସମସ୍ତେ ଜାଣିନଥିବେ, ଆମେ ପାଖାପାଖି 60 to 70% Ramoji film ସିଟିରେ କମ୍ପ୍ଲିଟ୍ କରିସାରିଛୁ ଫିଲ୍ମ। ଆଉ ଦୁଇଟା ଗୀତ ବି ଅଲରେଡ଼ି ରାମୋଜୀରେ ସରିଛି, ଆଉ ଦୁଇଟା ମନାଲିରେ ହେଇଛି। ତ ଗୀତ ବି ବହୁତ ସୁନ୍ଦର ହେଇଛି, ଜାପାନୀ ବାବୁ କରିଛନ୍ତି, ଉଦିତ ସାର୍ ଗାଇଛନ୍ତି। ଗୋଟେ ସାଡ୍ ଗୀତ ଯେଉଁଟା ସୁରେଶ ୱାଡ଼େକର ସାର୍ ଗାଇଛନ୍ତି। ତ ଓଭରାଲି ଦେଖିବାକୁ ଗଲେ ଫିଲ୍ମରେ ଫାଇଟ୍ ଅଛି, ସ୍ପେଶାଲି ଟିକେ ଟେକ୍ନିକାଲି ବହୁତ ଫାଇଟ୍ ସବୁ ଅଛି। ସାଉଥର ଫାଇଟ୍ ମାଷ୍ଟର କାମ କରୁଛନ୍ତି ଏଥିରେ। ସୁନ୍ଦର ଭାବରେ ଫାଇଟିଂ ଗୁଡ଼ାକ ଅଲରେଡ଼ି ସୁଟ୍ ସରିଛି। ଯେତେବେଳେ ଫିଲ୍ମଟା ସମସ୍ତଙ୍କ ସାମ୍ନାକୁ ଆସିବ, ଓଲିଉଡ଼ରେ ମଧ୍ୟ ଏଇଭଳିଆ ଫିଲ୍ମ ହେଉଛି ବୋଲି ଦର୍ଶକମାନଙ୍କ ପାଖରେ ଗୋଟେ ଆମେ ଭେଟି ଦେଇପାରିବୁ। ସମସ୍ତେ ଆଗକୁ ଓଡ଼ିଆ ଫିଲ୍ମ ନିଶ୍ଚିତ ଭାବରେ ଦେଖିବେ ବୋଲି ଏଇଟା ଆମ ସମସ୍ତଙ୍କର ଗୋଟେ ପ୍ରୟାସ। ଯେମିତି ଭଲ ଭଲ ଫିଲ୍ମ ହେବ ଆଉ ଦର୍ଶକମାନେ ପୁଣି ଥରେ ଓଡ଼ିଆ ଫିଲ୍ମକୁ ଭଲ ପାଇବା ଦେବେ, ଭଲ ପାଇବା ସାଙ୍ଗରେ ଆଉ ବହୁତ ସାରା ଆଶୀର୍ବାଦ ଦେବେ।
ଆଚ୍ଛା, ଆଉ ଗୋଟେ ଜିନିଷ।
ଏଇଟା କେବଳ ଗୋଟେ ଏଣ୍ଟରଟେନ୍ ପାଇଁ ଗୋଟେ ଫିଲ୍ମଟା ହେଇଛି। ସେମିତି କିଛି ଡେପ୍ଥକୁ ନେବା ଉଚିତ ନୁହଁ ଫିଲ୍ମ ଗୁଡ଼ାକୁ। ଯଦି କିଛି ଶିକ୍ଷଣୀୟ ଜିନିଷ ଡେଫିନେଟଲି ଅଛି, ତାକୁ ନେବା। ଯଦି କିଛି ଆମ ସମାଜ ପ୍ରତି ଖରାପ ପ୍ରଭାବ ପଡ଼େ, ତାହେଲେ ତାକୁ କାଇଣ୍ଡଲି ଇଗ୍ନୋର କରିବେ। କାହିଁକିନା ଫିଲ୍ମରେ ଆମେ ସବୁ ପ୍ରକାର ଜିନିଷ ଦେଖିବାକୁ ପଡ଼େ। କାହିଁକିନା ଭଲଟା କେମିତି ଜଣାପଡ଼ିବ? ଟିକେ ଖରାପ ଦେଖିଲେ ହିଁ ଗୋଟେ ଭଲର ବାର୍ତ୍ତା ଆମେ ଦେଇପାରିବୁ। ତ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଫିଲ୍ମ ଦେଖନ୍ତୁ ସବୁବେଳେ, କିନ୍ତୁ ଯଦି କୌଣସି ଜିନିଷ କାହାର ମନକୁ ବି କେବେ କେତେବେଳେ ଆଘାତ ଦିଏ, ତାହେଲେ ସେସବୁ ଜିନିଷକୁ ଭୁଲିକି ଭଲ ଜିନିଷ ଗୁଡ଼ାକୁ ନିଶ୍ଚିତ ଭାବରେ ଆକ୍ସେପ୍ଟ କରିବେ ବୋଲି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଆଚ୍ଛା, ଓଡ଼ିଆ
ସେଇଟା କିଛି କିଛି ମାତ୍ରାରେ ସତ କଥା। ସମୟ ଟିକେ ସେଇଭଳିଆ ଆମର ଖରାପ ପଡ଼ିଥିଲା ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ। ବର୍ତ୍ତମାନ ଧୀରେ ଧୀରେ, ସମୟ ପୂର୍ବରୁ ସେଇଭଳିଆ ପରିସ୍ଥିତି ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ପଳେଇ ଆସିଥିଲା। କିନ୍ତୁ ବର୍ତ୍ତମାନ ପୁଣି ଥରେ ସମସ୍ତେ ଫିଲ୍ମକୁ ସେତିକି ଧ୍ୟାନ ଦେଇକି କାମ କରୁଛନ୍ତି, ବଢ଼ିଆ ସେ ମେକିଂ କରୁଛନ୍ତି। ଗୀତ ଗୁଡ଼ାକୁ ବି ସମସ୍ତେ ଫୋକସ୍ କରିକି ସୁନ୍ଦର ସୁନ୍ଦର ଗୀତ, ଭିଡ଼ିଓ ସବୁ ବନାଉଛନ୍ତି। ତ ଏବେ ଫିଲ୍ମ ଇଣ୍ଡଷ୍ଟ୍ରି ପୁଣି ଥରେ ବହୁତ ସୁନ୍ଦର ଭାବରେ ଗ୍ରୋ କଲାଣି। ତ ଏଇ ଫିଲ୍ମଟା ତ ଡେଫିନେଟଲି ଲୋକମାନଙ୍କ ପାଖରେ ଯେତେବେଳେ ପହଞ୍ଚିବ, ସମସ୍ତେ ଆନ୍ସର ପାଇବେ ଯେ ଓଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରି ପୁଣି ଥରେ ଯାହା ହଉ ଭଲ ସମୟକୁ ଫେରି ଆସିଛି। ଏଇଟା ମୁଁ ଭାବିନି, ଏଇଟା ଆମର କୋରିଓଗ୍ରାଫର ଭାବିଛନ୍ତି, ଲୁବୁନ ସାର୍। ଚାରିଟା ଗୀତରୁ ତିନିଟା ଗୀତ ସିଏ କୋରିଓଗ୍ରାଫି କରିଛନ୍ତି। ତ ଏଇଟା ଗୋଟେ ଆମର ଗୀତର ମୁଖଡ଼ା ଆଜି ଶେଷ ହେଇଯିବ। ତାଙ୍କର ହିଁ ପ୍ଲାନ୍ ଥିଲା ଏଇଟା ଯେ ଆମେ ପ୍ଲାନ୍ କରିଥିଲୁ ରାମୋଜୀରେ ସୁଟ୍ କଲାବେଳେ ଆମେ କେରଳରୁ ସ୍ପେଶାଲି ଆମେ କଥକଲି ଡ୍ୟାନ୍ସର୍ସକୁ ମଗେଇକିରି ଆମେ ସେଇଠି ସୁଟ୍ କରିବା ପାଇଁ, କିନ୍ତୁ ସେପଟେ କୌଣସି ପ୍ରକାରର ଅସୁବିଧା ହେଲା, ସେମାନେ ଆସିପାରିଲେନି। ତ ତାର ବର୍ତ୍ତମାନ ଏଇଠି ହିଁ ସବୁ ଜିନିଷ ପ୍ଲାନିଂ ହେଇଗଲା। ଅତି ସୁନ୍ଦର ଭାବରେ ଆମର କଷ୍ଟ୍ୟୁମ୍ ସବୁ ବନେଇ ଦେଇଛନ୍ତି ଆମର ଯିଏ କଷ୍ଟ୍ୟୁମ୍ ଡିଜାଇନର ରିଙ୍କୁ, ଆଉ ସୁନ୍ଦର ଭାବରେ ସବୁ ମେକଅପ୍ ଦେଇ ଦେଇଛନ୍ତି। ଆଉ ଏତେ ସୁନ୍ଦର ଲୋକେସନରେ ଆମର ଲୁବୁନ ସାର୍ ଏଇ ଗୀତର ମୁଖଡ଼ାଟାକୁ ଗୋଟେ କେରଲା ଥିମ୍ରେ ଦେଖାଯାଉଛି।